ବିଶେଷ ସୂଚନା: ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ। କୌଣସି ଜାତି ଧର୍ମକୁ ଭେଦ କରି ଭିଡ଼ିଓ କରାଯାଏ ନାହିଁ। ଏହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଦୟାକରି ମନୋରଞ୍ଜନ କରି ଏହାକୁ ଦେଖନ୍ତୁ।
ହ୍ୟାଲୋ ମା ଲଭଲି, କୁଆଡ଼େ ଗଲୁ? ଘର ସାମ୍ନା ଟିକେ ଓଳେଇ ଦେଲୁ। ଆଜି ମୋ ଝିଅ ଡାଲମା ଆସୁଛି।
ହଁ ମା, ସଫା କରୁଛି, ଝିଅ ଆସିବ ପରା।
ମୋର ପାଠ ପଢ଼ା ସରିଲା, ମୁଁ ଏବେ ଗାଁକୁ ଯିବି। ମୋ ବୋଉକୁ ଦେଖିନି, ମୋ ବୋଉକୁ କେତେ ଦିନ ପରେ ଦେଖିବି। ସହର ଠାରୁ ଗାଁର ମଜା କିଛି ଅଲଗା ଥାଏ। ଯାଏ, ମା ହାତ ରନ୍ଧା ପଖାଳ କେତେ ଦିନ ହେଲା ଖାଇନି, ଯେ ଗଲେ ଖାଇବି। ବୋଉ କୁଆଡ଼େ ଗଲୁ? ବୋଉ କୁଆଡ଼େ ଗଲୁ? ମୁଁ ଆସିଗଲି।
ଆଲୋ, ମୋ ଝିଅ ଆସିଲା ଲୋ କେତେ ଦିନ ପରେ। ଆହା।
ବୋଉ ପ୍ରଣାମ।
ଆଲୋ ହଁ, ବୁଢୀ ଯା।
ଝିଅ, ତମେ ଆସିଲ?
ହଁ ଭାଉଜ, ପ୍ରଣାମ।
ବୁଢୀଟେ ହେଇଥା, ବୁଢୀଟେ ହେଇଥା। ଏତେ ଦିନ ପରେ ଘରକୁ ଆସ, ଚାଲ ଘରକୁ ବସ।
ଏତେ ଦିନ ପରେ ମୋ ଝିଅ ଆଇଛି, ଯାଉଛି ତାକୁ ଭଲ ମନ୍ଦ ଖାଇବାକୁ ଦେବି। ସେ ପଖାଳ ତ ଖାଇନଥିବ, ଏତେ ଦିନ ହେଲା ସେ ପଖାଳ ଖାଇନଥିବ। ଯାଉଛି ପଖାଳ ତାକୁ ଶୁଖୁଆ ପୋଡ଼ା ଦେବି, ଯାଉଛି।
ଝିଅ ଆସ, ବସ ଝିଅ। ଆଉ ସେଠି ଭଲ ମନ୍ଦ କଣ?
ଭଲ। ଭାଉଜ, ବଡ ଭାଉଜ କୁଆଡେ ଗଲେ?
ବଡ ଭାଉଜ, ବଡ ଭାଉଜ, ବଡ ଭାଉଜ ତାଙ୍କ ଗାଁକୁ ଯାଇଛି।
ଗାଁକୁ? ଗାଁକୁ କଣ ପାଇଁ ଯାଇଛନ୍ତି?
ଅରୁଣ ଭାଇ ଆସିଥିଲେ ତ, ଦିଦି କେତେ ଦିନ ହେଲା ତାଙ୍କ ଗାଁକୁ ଯାଇନଥିଲେ, ସେଥିଲାଗି ତାଙ୍କ ସହ ଯାଇଛନ୍ତି। ଝିଅ, ତମେ ବସିଥାଅ, କେତେ ଦୂରରୁ ଆସିଛ, ତଣ୍ଟି ଫଣ୍ଟି ଶୁଖି ଯାଉଥିବ, ମୁଁ ତମ ପାଇଁ ପାଣି ଆଣିକି ଆସୁଛି।
ଝିଅ, ହଁ, ପାଠ ପଢା ସରିଗଲା ତ? ଏବେ ପୁଅ ଦେଖା ଖୋଜିବା, ପୁଅ ଖୋଜିବା।
ବୋଉ ତୁ ବି ଖାଲି ବାହାଘର ଦଉ, ବାହାଘର ଦଉ ମତେ। ମୋର ଆହୁରି ଡ୍ରିମ୍, ଆହୁରି ବହୁତ ଡ୍ରିମ୍ ଅଛି ମୋର। ମୁଁ ଗୋଟେ ବଡ ଚାକିରି କରିବି, ତାପରେ ଯାଇକି ବାହା ହେବି।
ହଉ, ତୁ ଯାହା କରୁଛୁ କରଲୋ ଝିଅ। ଆ ପଖାଳ ଖାଇବୁ ପରା, ମୁଁ ଜାଣିଛି ତୋତେ ପଖାଳ ବହୁତ ପସନ୍ଦ।
ହଁ ହଁ ବୋଉ, ମୁଁ ଖାଇବି। ମୁଁ ପଖାଳକୁ ବହୁତ ମିସ୍ କରୁଛି।
ହଉ, ଯା ଖାଇବୁ।
ଝିଅ, ନିଅ ସରବତ ପିଅ।
ହଁ ହଉ ଝିଅ, ସେ କେତେ ଦିନ ହେଲା ପଖାଳ ଖାଇନି, ତୁ ତା ପାଇଁ ପଖାଳ କରିବୁ।
ହଉ ବୋଉ।
ଭାଉଜ, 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 କଣ କରୁଛ? ରୋଷେଇ କରୁଛ?
ହଁ ଝିଅ, ରୋଷେଇ କରୁଛି। ତମେ ନଥିଲ ଯେ ଘରଟା ପୁରା ଖାଁ ଖାଁ ଲାଗୁଥିଲା।
ହଁ ଭାଉଜ, ତମ କଥା ବି ମତେ ବହୁତ ମନେ ପଡୁଛି।
ହଉ ଚାଲ, ମୁଁ ତମ ପାଇଁ ପଖାଳ ବାଢି ଦଉଛି। ଝିଅ ଖାଅ। ତମେ ଜାଣିଛ ନା, ତମେ ନଥିଲ ଯେ ଘରଟା ପୁରା ଶାନ୍ତି ଲାଗୁଥିଲା।
ଶାନ୍ତ କାହିଁକି?
କାରଣ ଆମକୁ ଝଗଡା କରିବାକୁ କେହି ନଥିଲେ।
ଭାଉଜ ତମେ ବି ନା।
ହଁ ହଉ, ତମେ ଖାଇଦିଅ।
ମା, ଗାଁର ନୂଆ ଖବର କଣ?
ନୂଆ ଖବର କିଛି ନାହିଁ ମ, ଏ ବେଲ ବୁଢୀଟା ତ ଖାଲି ଘର ଘର ବୁଲି ହଇରାଣ କରୁଛି ଆଉ।
ସିଏ ପା ପାଗେଳି ହେଇଯାଇଥିଲା।
ହଁ ତ, ସେଇଥିପାଇଁ ହିଁ ସେ ଅଧିକ ହଇରାଣ କରୁଛି।
ହଁ ହଉ ଭାଉଜ, ସେତିକି ଖାଅ, ମୁଁ ଆଉ ଖାଇବିନି। ଭାଉଜ ସେତିକି ଖାଇଦିଅ, ମୁଁ ଆଉ ଖାଇବିନି।
ଥରଟେ, ଥରଟେ।
ନା ନା, ମୁଁ ଆଉ ଖାଇବିନି।
ଥରଟେ, ଥରଟେ ଖାଇଦିଅ, ଥରଟେ।
ମୁଁ ଯାଉଛି ଭାଉଜ।
ଘରଭାଙ୍ଗି ବେଲ ବୁଢ଼ୀ ହା ହା କହେ ହସି, ଗାଁ ମୁଣ୍ଡା ଛୋଟ ଗଳି ଦିନ ରାତି ବସି। ମସଲା ଖବର ନେଇ ଝଗଡ଼ା ଲଗାଏ, ସବୁଠାରୁ ଅଗ୍ରେ ଗଲେ ପଛୁଆ ହେଇଯାଏ।
ହସରେ ଲୁଚିଥିବା ବ୍ୟଥା କାହାରେ ଦେଖାଯାଏ କି? ଗୋଟିଏ ଗଳ୍ପ ମୁହଁରେ ହସ, ଭିତରେ ଭାଙ୍ଗୁ ଯାଉଛି ମାଟି। ଘରଭାଙ୍ଗି ବେଲ ବୁଢ଼ୀ କେତେ ଯନ୍ତ୍ରଣା ଭୋଗେ, ହସି ହସି କହେ ଯାଏ ମୋ ପାଇଁ କିଏ ରୋଦେ। ପୁରୁଣା ଫଟୋ ଥାଏ ଏକା ଛାଡ଼ା ତାକୁ, ଦୁଆରେ ଭଙ୍ଗା ଚେୟାର ସାକ୍ଷୀ ହେବା ଲାଗି ରହିଛି ପାଖୁ। ଯେଉଁ ଘରେ ଆବାଜ ଥିଲା ହସ ହସିଛୁ, ସେଇ ଘରେ ଆଉ ଏବେ ପୃଥକ ପାତାଳ ବାତାସ ଫୁଆ। ହସରେ ଲୁଚିଥିବା ବ୍ୟଥା କାହାରେ ଦେଖାଯାଏ କି? ଗୋଟିଏ ଗଳ୍ପ ମୁହଁରେ ହସ, ଭିତରେ ଭାଙ୍ଗି ଯାଉଛି ମାଟି। ଘରଭାଙ୍ଗି ବେଲ ବୁଢ଼ୀ କେତେ ଯନ୍ତ୍ରଣା ଭୋଗେ, ହସି ହସି କହେ ଯାଏ ମୋ ପାଇଁ କିଏ ରୋଦେ।
ଆଉ ଘର ଭାଙ୍ଗିବି, ତା ଘର ଭାଙ୍ଗିବି, ମୁଁ ବେଲ ବୁଢ଼ୀ ଘର ଭାଙ୍ଗିବି, ଆ ଘର ଭାଙ୍ଗିବି, ଆ ଘର ଭାଙ୍ଗିବି, ତା ଘର ଭାଙ୍ଗିବି, ଆ ଘର ଭାଙ୍ଗିବି, ମୁଁ ବେଲ ବୁଢ଼ୀ ତା ଘର ଭାଙ୍ଗିବି।
ଏ ବୋଉଲୋ, ଇଏ କିଏ କିଲୋ ମତେ ଖାଇଦବ? ବୋଉ, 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 ଇଏ କିଏ?
ଆଲୋ ଝିଅ, ଇଏ ପରା ବେଲ ବୁଢ଼ୀ। ଏ ଆରି ଯୋଗୁ ଆମ ଘରେ ଅଶାନ୍ତି ହେଇଥିଲା।
ଝିଅ ଦେଖ ଦେଖ, ସିଏ ହଉଛି ବେଲ ବୁଢୀ।
ଇଏ ବାଇଆଣୀ ହେଇଯାଇଛି କଣ?
ହଁ ଝିଅ, ତା ଲାଗି ତ ଆମ ଘରଟା ସଦାବେଳେ ଅଶାନ୍ତି ହେଇ ରହୁଛି।
ସେ ପରା ପାଗେଳି ହେଇଯାଇଛି ଏମିତି, ସେଥିପାଇଁ ବୁଲୁଛି, ସମସ୍ତଙ୍କ ଘର ଭାଙ୍ଗିବ ବୋଲି କହୁଛି।
ଯାଉନ।
କିଏ ଆସିଲା? ତୁ ଆସିଲୁ? କଳି କରିବି, ଘର ଭାଙ୍ଗିବି, ଘର ଭାଙ୍ଗିବି, ଝଗଡ଼ା କରିବି, ଛାଡ଼ିବିନି।
ଏ ବୁଢୀ, ତୁ ଯା ସିଆଡେ।
ମତେ ମାରିଦେଲା ଲୋ। ଓ ମା, ମରିଗଲି ଲୋ, କୁଆଡେ ଯିବି? ଟିକେ ଦଉନୁ, ଟିକେ ଦଉନୁ, ଟିକେ ଦଉନୁ।
ବେଲ ବୁଢୀ ନେ।
ହ୍ୟାଲୋ, ତୁ କିଏ କିଲୋ? ଏରା କଣ ଦଉଛୁ? ଆ ବିଲେଇ ଅଣ୍ଡା ଦଉଛୁ ମତେ? ତୁ ମରିବୁ, ତୁ ମଶାଣିକି ଯିବୁ, ତୁ ପୋଡା ହବୁ ଲୋ।
ଏ
ବେଲ ବୁଢ଼ୀ, ତୁ ମରିବୁ।
ତୁ ମଶାଣିକି ଯିବୁ ଲୋ, ତୁ ପୋଡା ହବୁ ଲୋ।
ତୋ ବ୍ଲାଉଜ ଫାଟୁଲ, ମୁଁ ସିଲେଇ ପକେଇବି। ତୋ ସାୟାର ଡୋର ଛିଡୁଲ, ମୁଁ ଡୋର ବସେଇବି। ଧରଲ ମତେ, ଛାଡି ଦିଅ, ତାକୁ ମାରିଦେବି। ତୋ ଲୁଗା ଫାଟୁଲ, ମୁଁ ସୂତା ସୂଚିରେ ସିଲେଇ କରିବି। ତୋ ଘରେ ନିଆଁ ଲାଗୁଲ, କଣ ଲାଗିବି। ତୋ ଘରେ ଗାଈ ପଶୁଲ, ବାନ୍ଧିକି ରଖିବି। ତୋ ପୁଅର ତୁ କାହାକୁ ଛାଡ଼ିବିନି। ତୋ ଘର ଭାଙ୍ଗିବି, ତା ଘର ଭାଙ୍ଗିବି, ତା ଘର। ମୁଁ କହିଲେ ଘର ଭାଙ୍ଗେ, ମୁଁ କହିଲେ ଝଗଡ଼ା ହୁଏ। ମତେ ସେ ନମସ୍କାର ହେଲାନି, ଆଜି ତାକୁ ଛାଡ଼ିବିନି।
ଭଉଣୀ ମୋର ତୀର୍ଥକୁ ପଳେଇଲା। ହଉ, ଯାଉଛି ତା ଶାଶୁ ଘରେ, ତା ଶାଶୁଙ୍କ ସାଙ୍ଗେ ଟିକେ କଥା ହେଇଯିବା। ଆଉ କଣ କରିବା? ଆଉ ଚାଲ ମା, ନମସ୍କାର।
ହଉ, ଅରୁଣ ଆସିଲା?
ହଁ, ବୋଉ ଆସିଥିଲେ। ଆଉ କଣ ଯେ, ଆଉ ଜାଣିଛ କି ନାଇଁ, ଆମ ବୋହୂ ଗଲା ତୀର୍ଥକୁ। ସେ ଏତେ ଦୁଃଖ କଷ୍ଟ ପାଇକି ରହିପାରିଲାନି ଘରେ, ତ ସେଥିପାଇଁ ଭାବିଲା କି ଠାକୁରଙ୍କ ଜାଗାକୁ ଯାଇକି ତୀର୍ଥ କରିକି ଆସିଲେ ହୁଏତ ତା ଭାଗ୍ୟ ଆଗକୁ ଭଲ ହବ। ତ ସେଥିପାଇଁ ସେ ଚାଲିଗଲା ମନ୍ଦିରକୁ, ବଡ ବଡ ତୀର୍ଥସ୍ଥାନ ବୁଲିକି ଆସିବ। ଆଉ ସବୁ ଭଲ ତ ବୋଉ?
ଏ ଆଜି ତ ବେଲ ଆସିକି ଆମ ଘରଟାକୁ ପୁଣି ଭାଙ୍ଗି ଦେଇକି ଯାଇଛି ଆଉ।
ବେଲ ବୁଢୀ ଆଜି ଆସିଥିଲା?
ହଁ।
ସେ ବୁଢୀ ହେଲା ନା ଗୋଟିଏ କଳି ମେସିନ, ସେଟା ଗୋଟେ ସେ ବୁଢୀ ଗୋଟେ କଳି।
ଏଇଆଡେ କୋଉଠି ଥିବ ଗୋଟେ କେଜାଣି।
କଣ କରିଲା ଆଜି ଆସିଥିଲା?
ଆଜି ଝିଅ ଆସିଛି ଯେ।
କିଏ?
ଡାଲମା।
ଡାଲମା ଆସିଛି?
ହଁ।
ଓହୋ, ଆଉ?
ଝିଅ ଆସିଥିଲା, ଡାଲମାକୁ କହିଲା ଖାଇବ, ଆଉ ତାପରେ କଳି କଜିଆ ଟିକେ ଲାଗିଲା ଆଉ।
କାହାକୁ କିଛି କ୍ଷତି କରିନି ତି?
ନା ନା।
ହଁ, ହଉ। ଆଉ ସେଇ କଥା କହିବାକୁ ଆସିଥିଲି ତମକୁ, ତ ଜଣେଇନି, ସେ ପଳେଇଛି ତୀର୍ଥକୁ ଭଉଣୀ ମୋର। ମୁଁ ତାହେଲେ ଯାଉଛି।
ନାଇଁ ପୁଅ, ବସ। ତମ ଘରକୁ ଯିବ ପୁଅ, ରହିଯାଅ, କାଲି ଯିବ। ଝିଅ ତ ନାହିଁ, ଆଉ କଣ କରିବ? ରହିଯାଅ, କାଲି ଯିବ।
ହଁ, ହଉ, ଭଲ ହେଲା, ଆଜି ରହିଯିବି। ଆଉ କଣ କରିବା, ଆଉ ଘରେ ଗଲେ
ମେଘ ବର୍ଷା ଗୁଡା କେତେ ଜୋରରେ ଆସିଲାଣି,
ହଁ ହଉ, ନିଶ୍ଚିନ୍ତ ଭାବରେ। ମୁଁ ତମେ ଯେତେବେଳେ କହିଲଣି, ମୁଁ ଆଉ କାହିଁ ମନା କରିବି? ଭଲ ହେଲା, ମୁଁ ରହିଯିବି। ଆଉ ଯେହେତୁ ଆସିଛି ଆମର ଡାଲମା, ତ ତା ସାଙ୍ଗରେ ବି ଟିକେ କଥାବାର୍ତ୍ତା ହବା, କେତେ ଦିନ ହେଲା।
ହଉ, ମୁଁ ଯାଇ ଡାଲମାକୁ କହିଦଉଛି।
ହଉ।
ଡାଲମା, ଏ ଡାଲମା।
ଭାଇ, ପ୍ରଣାମ।
ହଁ, ବସ।
ଆଉ ଘର କଥା କଣ?
ହଁ ଝିଅ, ସିଏ ତ ଭାଉଜ ତୋର ପଳେଇଛନ୍ତି ତୀର୍ଥ କରିବାକୁ।
ଭାଉଜଙ୍କୁ ଟିକେ ଆଣିଲନି।
ବା ତୀର୍ଥ କରିବାକୁ ପଳେଇଛନ୍ତି। ସେ ତ ଦୁଃଖ କଷ୍ଟ କହିଲେ ନ ସରେ। ସେ ଯେତିକି ଦୁଃଖ କଷ୍ଟ ଏଇ ବେଲ ବୁଢୀ ଦେଇଥିଲା, କହିଲେ ନ ସରେ। ଭାଉଜର ମୁହଁଟାକୁ ପ୍ରଥମେ ତ ପୋଡିଦେଲା। ଯେତେବେଳେ ମୁଁ ଜାଣିଥିଲି, ସେଥରକ ମୁଁ ଆସିଥିଲି, ତାକୁ ଗୋଟେ ବଡ ପାନେ ଦେଇଥିଲି, ଯାହାଫଳରେ ସେ ପାଗେଳି ହେଇଯାଇଥିଲା। ଏବେ ପାଗେଳି ହେଇକି ଚାରିଆଡେ ବୁଲୁଛି। ମୁଁ ଭାବିଥିଲି ପାଗେଳି ହେଇଗଲା ତ କିଛି ଲୋକଙ୍କର କ୍ଷୟକ୍ଷତି କରିପାରିବନି, କିନ୍ତୁ ଏବେ ତାଠୁ ଅଧିକ ମାରାତ୍ମକ କାମ ସେ କରୁଛି। କଣ କରିବା, କିଛି ମୁଣ୍ଡକୁ ପଶୁନି। ତମେ ଆଜି ତାକୁ ଦେଖିଥିଲ ପରା? କଣ ହେଲା ସକାଳେ, କିଛି ମୁଁ ଜାଣିନି ଠିକ ସେ।
ମୁଁ ଯାଉଥିଲି, ସେ ମତେ ଆସିକି ଆଉଁକିନା ହେଇଗଲା, ତାପରେ ଖାଇବ ବୋଲି କହିଲା।
ସେ ଝଗଡା ଲାଗିଥିଲା ପରା?
ହଁ, ବୋଉକୁ ସେ ଲାଗିଥିଲା।
ଲାଗିଥିଲେ? କଣ ପାଇଁ ଲାଗିଥିଲେ? ଏଇ ତମକୁ ଡରେଇଲା?
ହଁ। ମତେ ଶୋଧିବାକୁ।
ଓହୋ, ହଉ, ମୁଁ ଗୋଟେ ପ୍ଲାନ ଭାବିଛି। ତାକୁ ଆଜି ଡରେଇ ଦବା କି ବେଲ ବୁଢୀକି ରାତିରେ?
ହଁ।
ହୁଏତ ସେ ଡରିକି ଛାନିଆ ହେଇଯାଇପାରେ, ଆଉ ଆମ ଘର ଆଡେ କେବେ ନ ଆସିପାରେ। କଣ କହୁଛ? ହଉ ଚାଲ, ବୋଉଙ୍କ ସାଙ୍ଗେ ଟିକେ କଥା ହବା, ସେ କଣ କହୁଛନ୍ତି। ଯଦି ସେ ରାଜି ହେବେ, ତାହେଲେ ଆମେ ଏଇ ପ୍ଲାନ ଟାକୁ ଚାଲୁ କରିବା। ଆଉ ହଉ ଚାଲ। ବୋଉ, ଜାଣିଛ, ଆମେ ଡାଲମାରା ମୋର ଗୋଟେ କଥା ହେଇଛୁ କି ବେଲ ବୁଢୀକି ଦବା ପାଇଁ, କାରଣ ବହୁତ ହଇରାଣ କଲାଣି ଆମକୁ। ମୁଁ ଭାବିଛି କି କଣ କରିବା କହିଲ?
ଆମେ
ଭୂତ ହେଇଯିବି ଆଉ ବେଲ ବୁଢୀକି ଡରେଇବି।
ଯେମିତି ସେ ଡରିକି ଥରେ ଛାନିଆ ହେଇକି ଯିବ ତ ଆମ ଏପଟ ଏରିଆକୁ ମୋଟରୁ କେବେ ହେଲେ ଆସିବ ନାଇଁ। କଣ କହୁଛୁ ଡାଲମା?
ହଁ।
ପ୍ଲାନ୍ ଟା କାମ ଦବଟି?
ହଁ।
କଣ କହୁଛୁ, କାମ ଦବ ତ? ହଉ।
ବେଲ, ଏ ବେଲ।
କିଏ ଡାକୁଛି?
ବେଲ।
କିଏ ସେ?
ବେଲ।
ବେଲ, ଏ ବେଲ, ଏ ବେଲ, ମରଣ ଆସିଗଲା, ମରିବୁ।
ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ତ ଟିକେ ଦୁଃଖ ଟିକେ ସୁଖ ୟୁଟ୍ୟୁବ ଚ୍ୟାନେଲରେ ବେଲ ବୁଢ଼ୀ ପାର୍ଟ 3ଟା ଦେଖିଲେ। ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯଦି ଭିଡିଓଟି ଭଲ ଲାଗିଥିବ, ତେବେ ଆପଣଙ୍କ
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଆଉ ଆପଣଙ୍କ ସାଙ୍ଗସାଥି ମାନଙ୍କ ସାଥିରେ
ସେୟାର କରିବେ।
ନିଶ୍ଚିତ ଭାବରେ ସେୟାର କରିଦେବେ। ଆପଣଙ୍କର ଯେତିକ ବି ଗ୍ରୁପ ଅଛି, ସେୟାର କରିଦେବେ। ଆମ ଭିଡିଓକୁ ଟିକେ ଅଧିକ ମାତ୍ରାରେ ସେୟାର କଲେ ଯେମିତି ଆପଣମାନଙ୍କୁ ଆହୁରି ଆମେ ଭଲ ଭଲ କଣ୍ଟେଣ୍ଟ ଦେବାକୁ ଚେଷ୍ଟା କରିବୁ। ଯୋଉମାନେ ଚ୍ୟାନେଲରେ ନୂଆ ଅଛନ୍ତି ବା ନୂଆ କରି ଆମ ଭିଡିଓଟିକୁ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ
ଲାଇକ୍, ତଳେ ଥିବା ବେଲ୍ ଆଇକନ କୁ ଟିଙ୍ଗ କରିକି ବଜେଇ ଦେବେ।
ବଜେଇ ଦେବେ, ଯାହାଫଳରେ ଆମର ଭିଡିଓର ନୋଟିଫିକେସନ ଆପଣଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ।
ଯିବ।
ଓକେ, ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।
ଘରଭାଙ୍ଗି ବେଲ ବୁଢ଼ୀ କେତେ ଯନ୍ତ୍ରଣା ଭୋଗେ, ହସି ହସି କହେ ଯାଏ ମୋ ପାଇଁ କିଏ।